ଓଁ ନମଃ ଶିବାୟ। ମୋର ନାମ ପଦ୍ମଲୋଚନ ନନ୍ଦ, ସମାଜସେବୀ, ଠାକୁରମୁଣ୍ଡା। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଚମ୍ପାଝର ଅଞ୍ଚଳର ନାଗେଶ୍ୱର ମନ୍ଦିରଙ୍କର ରତ୍ନମୁଦ ଯେଉଁ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା, ରତ୍ନମୁଦକୁ ମନ୍ଦିରର ଚୂଳରେ ଲଗାଇଲେ। ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ମନ୍ଦିର ସମ୍ପୂର୍ଣ୍ଣ ହେଇନାହିଁ, କିନ୍ତୁ ମନ୍ଦିର ଯେତିକି ଆବଶ୍ୟକତା ଥିଲା ତା ପୂର୍ଣ୍ଣ ହେବା ମାତ୍ରେ ଯେଉଁ ରତ୍ନମୁଦର ବ୍ୟବସ୍ଥା ରହିଛି ତା ଆଜି ଅନୁଷ୍ଠିତ ହେଇଛି। ଏ ମନ୍ଦିରର ଏକ ଇତିହାସ ରହିଯାଇଛି, ଯାହା ଆଶ୍ଚର୍ଯ୍ୟଜନକ ଭାବରେ ଯେ ଅତୀତରେ ଅନତି ବର୍ଷ ପୂର୍ବରୁ, ବେଶୀ ଦୂର ନୁହଁ, ଏଠି ଛୋଟ ଛୁଆମାନେ ଖେଳୁଥିଲେ। ଗଛ ମୂଳରେ ଖେଳୁ ଖେଳୁ ସେମାନେ ଖଡ଼ି ପଥର ପାଇଲେ। ଯେ ମାଟି ଭିତରୁ ଖଡ଼ି ପଥର ପାଇଲେ। ବାପା ମାଆମାନଙ୍କୁ କହିଲା ପରେ ସେମାନେ ଆଶ୍ଚର୍ଯ୍ୟ ହେଲେ, ସେଠି ଖଡ଼ିପଥର କେମିତି ବାହାରୁଛି? ଆସିକି ଦେଖିଲାକୁ ସେଠୁ ଖଡ଼ିର ଶିବଲିଙ୍ଗ ବାହାରିଲେ। ତ ବାହାରି ସାରିଲା ପରେ ସେମାନେ ଆମର ଏଇ ଗ୍ରାମରେ ଥିବା ଯେଉଁ ବ୍ରାହ୍ମଣ ପୁରୋହିତ ଶ୍ରୀଯୁକ୍ତ ସୁଦାମଚରଣ ପାଣିଗ୍ରାହୀଙ୍କ ପାଖରେ ପହଞ୍ଚିଲେ। ତ ସୁଦାମଚରଣ ପାଣିଗ୍ରାହୀ ଯିଏ ପାଖରେ ଅଛନ୍ତି, ସେମାନଙ୍କୁ ଡାକିବି। ତ ସିଏ ତାଙ୍କ ପାଖରେ ପହଞ୍ଚିଲା ପରେ ସିଏ ତାଙ୍କର ଆଉ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏକ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରରୋଚିତ କରିଥିଲେ। ଯାହାଫଳରେ କିନ୍ତୁ ସେମାନେ ଗରିବ ଆଦିବାସୀ ବହୁଳ ଅଞ୍ଚଳ, ତଥାପି ସେମାନେ ପ୍ରଥମରୁ ଚାଳିଆରୁ କରି କରି ଆଉ ଲୋକାଦୃତ ହେବା ପରେ ଧୀରେ ଧୀରେ ମାଗି ଯାଚିକିରି ୟା ପାଖରୁ ତା ପାଖରୁ ପଇସା ପତ୍ର ଆଣିକି ବହୁତ କଷ୍ଟରେ ଆଜି ଏ ମନ୍ଦିରକୁ ତୋଳିଛନ୍ତି। ଏବଂ ମନ୍ଦିର ଆଉ ରଙ୍ଗ ଦିଆଯାଇନି ସତ, କିନ୍ତୁ ମନ୍ଦିର କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଇଯାଇଛି। ଯେହେତୁ ମୁଣ୍ଡି ମରାଯାଇଛି, ଆଜି ଦଧିନଉତି ଉଠିଛି। କିନ୍ତୁ ଆଉ ଯେଉଁ ସେଇ ଖଡ଼ି ପଥରରେ ଯେଉଁ ଶିବଲିଙ୍ଗ ବାହାରିଥିଲେ, ଯାହାକୁ ନାମକରଣ ହେଇଛି ନାଗେଶ୍ୱର ମହାଦେବ, ଆଉ ତାଙ୍କର ପୂଜାର୍ଚ୍ଚନା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ବହୁତ ଭକ୍ତ ସମାଗମ ହେଉଛି। ପ୍ରତ୍ୟେକ ବର୍ଷ ଶିବରାତ୍ରି ମଧ୍ୟ ହେଉଛି। ଶିବଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ବହୁତ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ରୁଣ୍ଡ ହୋଇଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହେଇଥାଏ। ଯାହା ବି ହେଉ, ଯେ ଏଠିକାର ଅଧିବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଏକ ଦୁର୍ଲଭ ମନ୍ଦିର, ଶିବଙ୍କର ମନ୍ଦିର ଆଉ ନିର୍ମାଣ ହୋଇପାରିଛି। ଆଜି ଦଧିନଉତି ଉଠିଛି ଆଉ ରତ୍ନମୁଦ ଆଉ ମୁଣ୍ଡି ମରାଯାଇଛି। ତାହା ଏକ ସାଧୁବାଦର କଥା, ଏ ଅଞ୍ଚଳର ନିଶ୍ଚିତ ଭାବରେ ସାଧୁବାଦର କଥା। ମୁଁ ଧନ୍ୟବାଦ ଦେବି ସେଇ ଆମର ଯିଏ ପ୍ରଥମରୁ ଖଡ଼ି ପାଇଥିଲେ ଛୁଆର ବାପା, ଆଉ ଯାହାଙ୍କ ମନ ଭିତରେ ସେ ଭଳିଆ ସଂକଳ୍ପ ସୃଷ୍ଟି ହେଇଥିଲା ବୋଲି ସେ ସୁଦାମ ପାଣିଗ୍ରାହୀ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ପ୍ରେରଣାରେ ଆଜି ଏତେ ବଡ଼ ମନ୍ଦିରଟେ ସୃଷ୍ଟି ହୋଇପାରିଛି। ବହୁତ ଧନ୍ୟବାଦ ଦେବି ଆମର ବ୍ରାହ୍ମଣମାନେ ଯେଉଁମାନେ ସୁଦୂର ଭଦ୍ରକରୁ ଆସିଛନ୍ତି, ସୁବ୍ରତ ତ୍ରିପାଠୀ ତଥା ଦିଲୀପ ବାବୁ, ଆଉ ବହୁତ ଧନ୍ୟବାଦ ଦେବି। ବହୁତ ଦୂରରୁ ସେମାନେ ଶୁଣିକି ମଧ୍ୟ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ଆଉ ଦଧିନଉତିର ପ୍ରତିଷ୍ଠା କରିବା ପାଇଁ ଆଜି ଆସିଛନ୍ତି। ଆଉ ବହୁତ ଧନ୍ୟବାଦ ଏ ଅଞ୍ଚଳର ଅଧିବାସୀ ତଥା ଭକ୍ତମାନଙ୍କୁ।
ମନ୍ଦିର କହିବା ଆଜି 2000 ମସିହାରେ ଏଠି ଠାକୁରଙ୍କ ସ୍ଥାପନ ହେଇଥିଲା। ଆଜିକି 22 ବର୍ଷ ପରେ ଯାଉ ମନ୍ଦିର ହେଇଛି। ଏଇଟା ହେଉଛି ବହୁତ ବଡ଼ ସୌଭାଗ୍ୟର କଥା। ଆଜକୁ ଆମେ 22 ବର୍ଷ ଧରିକି ଯେଉଁ ସଂଗ୍ରାମ କରିଥିଲୁ, କିଛି ଫଳବତୀ ହେଇନଥିଲା। ଆଜି କିନ୍ତୁ ଏଇ କିଛି କମ୍ ଲୋକଙ୍କୁ ନେଇକରି ସଫଳ ହେଇଛୁ।
କୁମାର ପତି, ଆମେ ସୁଦୂର ଭଦ୍ରକରୁ ଆସିଛୁ। ଆପଣମାନଙ୍କ ଏହି ଅନୁଷ୍ଠାନର ଶ୍ରଦ୍ଧା ସହାନୁଭୂତିର ସହିତ ଆଜି ମଣିନାଗେଶ୍ୱର ମନ୍ଦିରର ରତ୍ନମୁଦ ଅନୁଷ୍ଠାନ ଉତ୍ସବ।
ମୋ ଦିବ୍ୟରଞ୍ଜନ ଦାସ, ଚମ୍ପାଝର ଗାଁର ହିଁ। ହଁ।
କଣ କହିବେ, ଆଜି ଆପଣଙ୍କର ଶିବ ମନ୍ଦିରର ରତ୍ନ ମୁଦକ ପ୍ରତିଷ୍ଠା ହେଲା, ତ ବାବଦରେ କଣ କହିବେ? କେତେ କଣ ସଂଘର୍ଷ ଥିଲା, କେମିତି କଣ ଆପଣ କେତେ କଣ ଖୁସି ଅଛନ୍ତି?
ଦେଖନ୍ତୁ, ସଂଘର୍ଷ କହିଲେ ଆମେ ଛୋଟବେଳୁ ଦେଖି ଆସିଛୁ। ଏଇଟା ଦିନେ ନେ ଅଧେ ନେ 20-22 ବର୍ଷର ଘଟଣା। ଆମେ ଛୋଟବେଳୁ ଦେଖି ଦେଖି ଆସିଛୁ କି ସେଇ ଛାତ ମାନେ ଯେଉଁ ଟାଇଲ୍ ଘରେ, ଟାଇଲ୍ ଘରୁ ଆଜବେଷ୍ଟ ଘର ହେଲା, କିନ୍ତୁ ମନ୍ଦିର ହୋଇପାରିନଥିଲା। ଏମିତିକି ଆମକୁ ମାନେ ଆମେ ଯାଇକରି ଲୋକମାନଙ୍କୁ ସାହାଯ୍ୟ ମାଗିଛୁ। ଆମର ଯେତେ ସବୁ ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇଛୁ। ଆମେ ଆମର ଏମ୍ଏଲ୍ଏଙ୍କ ଯାଇଥିଲୁ। ଆମର ଏମ୍ଏଲ୍ଏ ଲ୍ୟାଡ୍ ବି ଆସିଥିଲା 5 ଲକ୍ଷ ଟଙ୍କାର। କିନ୍ତୁ ମାନେ ଦୁର୍ଭାଗ୍ୟର କଥା, ଏଇଟା ବୋଧେ ଆମ ପାଇଁ ବୋଧେ ଖରାପ ମାନେ ପ୍ରଭାବ ବୋଧେ, କ'ଣ ନା ଆମେ ଗ୍ରାମବାସୀ କ'ଣ ଭୁଲ କରିଥିଲୁ ଆମେ ଜାଣିନୁ। କିନ୍ତୁ ସେ ଯେଉଁ ଏମ୍ଏଲ୍ଏ ଲ୍ୟାଡ୍ ଆସିଥିଲା 5 ଲକ୍ଷ ଟଙ୍କା, ସେଇଟା ରିଟର୍ଣ୍ଣ କରିନେଇଥିଲେ। କାହିଁକିନା କିଛି ରାଜନୈତିକ କାରଣବଶତଃ ମନ୍ଦିରରେ ବି ରାଜନୀତି ପଶିଗଲା, ଆମେ ବି ଜାଣିପାରିଲୁନି। କିନ୍ତୁ ଯାହା ବି ହେଉ, ଆମର ଯେଉଁ ଗ୍ରାମବାସୀ ଅଛନ୍ତି ସମସ୍ତଙ୍କ ସହଯୋଗ ରହିଲା। ଏମିତିକି ଆମେ ଏଠି ଛୋଟ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଛି। ସମସ୍ତେ ଆସିକି ନିଜେ ତାଙ୍କ ସାମର୍ଥ୍ୟ ଅନୁସାରେ କିଛି କିଛି ଦାନ ଦେଇଛନ୍ତି। ତାପରେ ଆଜି ମନ୍ଦିର ହେଇପାରିଛି। ଆଉ ଯାହା ବି ହେଇଛି, କେବଳ ଲୋକମାନଙ୍କ ସହଯୋଗ, ଲୋକମାନଙ୍କ ଭଲ ପାଇବା ଯୋଗୁଁ ହେଇଛି।
ଯାଉ ଅନେକ ସଂଘର୍ଷ ପରେ ଆଜି ରତ୍ନମୁଦକ ପ୍ରତିଷ୍ଠା ହେଲା, କେତେ କ'ଣ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି। ଆଉ ଆକୁ ବହୁତ ଜଲ୍ଦି ଆମେ ଜାନୁଆରୀ ସୁଦ୍ଧା ଆମର ସବୁ କମ୍ପ୍ଲିଟ୍ ହେଇଯିବ ଏବଂ ଶିବରାତ୍ରିରେ ଆମେ ଭଲ ଭାବରେ ଜାଗର ମେଳା କରିବୁ ବୋଲି ଆମେ ଆଶା କରିଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଆମ ସହିତ ଜାନୁଆରୀରେ ଆମର ଯେଉଁ ପ୍ରତିଷ୍ଠା ଉତ୍ସବରେ ଏବଂ ଆମର ଜାଗର ଉତ୍ସବରେ ସମସ୍ତେ ଯୋଗ ଦିଅନ୍ତୁ ଆଉ ଆମ ସହିତ ଏଇ ଯେଉଁ ଖୁସିରେ ସହଭାଗୀ ହୁଅନ୍ତୁ।
ମହାନ୍ତ, ମନ୍ଦିର ମିସ୍ତ୍ରୀ। ମୋ ପାଖ 4 ଜଣ ମିସ୍ତ୍ରୀ ରହିକି 15-17 ଜଣ ଲେବର ଲାଗିକି ଆଜି ଗୋଟେ ମାସ ଭିତରେ ଏତିକି ବଡ଼ ମନ୍ଦିରଟେ ତିଆରି ହେଇପାରିଛି। ଏଇ ପାଖ ଅନୁଷ୍ଠାନର ଲୋକ ମୋତେ ଫୋନ୍ କଲେ, କହିଲେ ଗୋଟେ ମନ୍ଦିରଟେ କରିବା। ମୁଁ କହିଲି ଠିକ୍ ଅଛି, ଯଥା ସମ୍ଭବ ମୁଁ ଚେଷ୍ଟା କରିବି। ଆଉ ଆସିକି ଗୋଟେ ମାସ ଭିତରେ ଏତେ ବଡ଼ ମନ୍ଦିରଟେ ହେଇପାରିଛି।
କେତେ ଦିନ ଆଉ ଲାଗିବ?
ଆଉ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ 4-5 ମିସ୍ତ୍ରୀ ଲାଗୁଛନ୍ତି ପର୍ ଡେ।
ଆଜି କେମିତି କ'ଣ ଲାଗୁଛି? ଆଜି ଯେଉଁ ରତ୍ନ ଇଏ କେମିତି କ'ଣ ଲାଗୁଛି?
ଆଜି ତ ବହୁତ ଆନନ୍ଦ ଲାଗୁଛି, ଯେହେତୁ ରତ୍ନମୁଦକ ଆଜି ଆମ ଏଇ ମଫସଲ ଏରିଆରେ ଗୋଟେ ରତ୍ନମୁଦକ ପୂର୍ଣ୍ଣ ହେଉଛି। ମାନେ ଯେ କି ଏରିଆରେ ମନ୍ଦିର ନାହିଁ, କିନ୍ତୁ ଲୋକଙ୍କର ଆନନ୍ଦ ଯେଉଁ ଟାଇପ୍ର ହେଇକି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆନନ୍ଦ ସ୍ୱାମୀ ମନ ବାଞ୍ଛିତ ଫଳ ପାବେ। ଓମ୍।